ଥାନାରେ ପଶିଲେ ଆଉ କିଏ କିଛି ବୁଝିବା ପୂର୍ବରୁ ଭଙ୍ଗାରୁଜା କଲେ। ଭାଙ୍ଗିଲା ଚେୟାର, ଭାଙ୍ଗିଲା ଝରକା କାଚ, ଆସବାବପତ୍ର କଲେ ଫିଙ୍ଗା ଫୋପଡ଼ା। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନାରେ। ଶତାଧିକ ଆଦିବାସୀ ପଶିଥିଲେ ଅଡ଼ବା ଥାନା ଭିତରେ ଆଉ ପ୍ରତିବାଦ କରିଥିଲେ ବିଶ୍ୱନାଥ ଭୂୟାଁର ଗିରଫଦାରୀକୁ। ବେଆଇନ ଭାବେ ଝରଣପୁର ଗାଁର ବିଶ୍ୱନାଥକୁ ପୋଲିସ ଗିରଫ କରିଥିଲା। ଖାଲି ଗିରଫ କରିନଥିଲା, ବରଂ ତା ନାଁରେ ମିଥ୍ୟା ମକଦ୍ଦମା ବି ରୁଜୁ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଗାଁ ଲୋକେ। ମେଳି ହୋଇ ପଶିଥିଲେ ଥାନା ଭିତରେ ଆଉ କିଏ କିଛି ପଚାରିବା ଆଗରୁ କରିଥିଲେ ଭଙ୍ଗାରୁଜା ଓ ଫିଙ୍ଗା ଫୋପଡ଼ା। ଯେଉଁ ପୋଲିସ ଗଣ୍ଡଗୋଳ ହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ସେହି ପୋଲିସ ଷ୍ଟେସନରେ ଲୋକେ ଭିଆଇଛନ୍ତି ଏଭଳି କାଣ୍ଡ, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ଭିଜୁଆଲ ବର୍ତ୍ତମାନ ହସ୍ତଗତ ହୋଇଛି, କିଭଳି ଭାବରେ ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଚେୟାର ଭଙ୍ଗାଯାଇଛି, ଝରକା କାଚ ମଧ୍ୟ ଭଙ୍ଗାଯାଇଛି, ଏହା ସହିତ ଆସବାବପତ୍ର ମଧ୍ୟ ଫିଙ୍ଗା ଫୋପଡ଼ା କରିଛନ୍ତି। ଏଭଳି ଘଟଣା ଘଟିଛି ବା ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନାର। ଶତାଧିକ ଆଦିବାସୀ ଅଡ଼ବା ଥାନା ଭିତରେ ପଶିଥିଲେ ଆଉ ପ୍ରତିବାଦ କରିଥିଲେ ବିଶ୍ୱନାଥ ଭୂୟାଁର ଗିରଫଦାରୀକୁ। ବେଆଇନ ଭାବେ ଝରଣପୁର ଗାଁର ବିଶ୍ୱନାଥକୁ ଗିରଫ କରିଥିଲା ପୋଲିସ। ଖାଲି ଗିରଫ କରିନଥିଲା, ବରଂ ତା ନାଁରେ ମିଥ୍ୟା ମକଦ୍ଦମା ବି ରୁଜୁ କରିଥିଲା। ତେବେ ଆପଣ ଦେଖୁଛନ୍ତି କିଭଳି ଭାବରେ ମେଳି ହୋଇ ଥାନା ଭିତରେ ଏହି ଆଦିବାସୀମାନେ ପଶିଛନ୍ତି ଏବଂ ଭଙ୍ଗାରୁଜା କରିଛନ୍ତି ଏବଂ ଯେଉଁ ପ୍ରତିବାଦ କରିଥିଲେ ବିଶ୍ୱନାଥ ଭୂୟାଁର ଗିରଫଦାରୀକୁ, ସେହି ପ୍ରତିବାଦରେ ଏହି ଶତାଧିକ ଆଦିବାସୀ ବର୍ତ୍ତମାନ ଭଙ୍ଗାରୁଜା, ଫିଙ୍ଗା ଫୋପଡ଼ା ଇତ୍ୟାଦି କରିଛନ୍ତି ଏବଂ କିଏ କିଛି ବୁଝିବା ପୂର୍ବରୁ ହିଁ ଏଭଳି ଭଙ୍ଗାରୁଜା କରିଥିଲା, ଯାହାର ଭିଜୁଆଲ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। କିଭଳି ଭାବରେ ମେଳି ହୋଇ ପଶିଥିଲେ ଏ ଥାନା ଭିତରେ ଏବଂ କିଏ କିଛି ପଚାରିବା ଆଗରୁ ଭଙ୍ଗାରୁଜା କରିଥିଲେ, ଫିଙ୍ଗା ଫୋପଡ଼ା କରିଥିଲେ ସବୁକିଛି। ଯେଉଁ ପୋଲିସ ଗଣ୍ଡଗୋଳ ହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ସେହି ପୋଲିସ ଷ୍ଟେସନରେ ଏଭଳି କାଣ୍ଡ ଭିଆଇଛନ୍ତି ଏହି ଲୋକମାନେ। ତେବେ ଯାହାର ପ୍ରତିବାଦ କିଭଳି ଭାବରେ କରାଯାଇଛି ବିଶ୍ୱନାଥ ଭୂୟାଁର ଗିରଫଦାରୀକୁ, ଏହି ପ୍ରତିବାଦ କରିଥିବା ଘଟଣା ସାମ୍ନାକୁ ଆସିଛି। ଶତାଧିକ ଆଦିବାସୀ ଅଡ଼ବା ଥାନା ଭିତରେ ପଶି ଏଭଳି ଭଙ୍ଗାରୁଜା କରିଛନ୍ତି। ଚେୟାର, ଝରକାର କାଚ ମଧ୍ୟ ଭାଙ୍ଗୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। Bureau report, News 8 Odia.